ଜମିଜମା ବିବାଦକୁ ନେଇ ଦୀର୍ଘ 4 ବର୍ଷ ହେଲା ସାମାଜିକ ବାସନ୍ଦ ହୋଇ ରହିଛନ୍ତି ଆଠଗଡ଼ ଥାନା ପତଣ୍ଡା ଗ୍ରାମର ରମାକାନ୍ତଙ୍କ ପରିବାର। ଏକ ଜମିଜମା ମାମଲାକୁ ନେଇ ତାଙ୍କ ପରିବାରକୁ ନିଆଁ ପାଣି ଅଟକ ହୋଇଛି। ହଇରାଣ କରିବା ଉଦ୍ଦେଶ୍ୟରେ ଗାଁର ଜଣେ ଶିକ୍ଷକ ନେତା ଏଭଳି କରିଥିବାର ଅଭିଯୋଗ ହୋଇଛି। ଅନ୍ୟପଟେ ଗତ ଦଶହରା ଭସାଣିରେ ରମାକାନ୍ତଙ୍କ ଘର ଉପରକୁ ଟେକା ପଥର ମାରିବା ସହ ଦୁଇଟି ଗାଡ଼ି ଭାଙ୍ଗି ଦେଇଥିବା ଆଠଗଡ଼ ଥାନାରେ ଅଭିଯୋଗ କରିଛନ୍ତି ରମାକାନ୍ତ। ଏ ସମ୍ପର୍କରେ ତଦନ୍ତ କରାଯାଇ ଘଟଣାର ସମାଧାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ମୋ ପୁଅକୁ ମାରିଦେବ, ଆମର ଘର ଦ୍ୱାର ଭାଙ୍ଗିକି ଉଜୁଡ଼ାଇ ଦେବ, ଏମିତି ସେମିତି ଧମକ ଦେଇକି ଇଏ କରାହେଇଛି। ଆଉ ତାପରେ ଆମେ 4 ବର୍ଷ ହେଲା ବଇକଟ ହେଇକି ଅଛୁ। ପାଣି, ନିଆଁ ପାଣି ବାଛନ୍ଦ ସହ ସବୁ ଆମକୁ ବନ୍ଦ କରିଦେଲେ। 50,000 ନିଅ, ନହେଲେ ନାହିଁ ତୁମେ ଗାଁରେ ବନ୍ଦ ରହିଲ, ଜମି ଛାଡ଼ିବ ନ ଛାଡ଼ିବ ବୋଲେ ଗାଁରେ ବନ୍ଦ ହେଇକି ରହିବ।
ଏବେ ଦଶହରାକୁ ଭସାଣି ହେଲା। ଭସାଣି ହେବା ପରେ କ'ଣ ସାମାନ୍ୟ କଥାରେ, ଟିକେ ଟିକେ କଥାରେ ସେମାନେ ଗଣ୍ଡଗୋଳ କରି ମୋର ଘର ଦ୍ୱାର ଭାଙ୍ଗି, ଗାଡ଼ି ଘୋଡ଼ା ଭାଙ୍ଗି ଆଉ ଆମକୁ ଭାରି ହଇରାଣ ଅସୁବିଧା କରୁଛନ୍ତି।
ସୋସିଆଲି ବୟକଟ୍ କଲା ଭଳିଆ କରିଛନ୍ତି, ସେଟାକୁ ନେଇକି ସେମାନେ ବି ଅଭିଯୋଗ କରିଥିଲେ ସବକଲେକ୍ଟରଙ୍କ ଇଏରେ। ସବକଲେକ୍ଟର ବି ଇନିସିଏଟିଭ୍ ନେଇଛନ୍ତି, ତାକୁ ଡାକିକି ଆମେ ଉଭୟ ଗୋଟେ ବସିକି ଗାଁରେ ସମାଧାନ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ୱାର୍କଆଉଟ୍ ହେଇପାରିନି, କାରଣ ଗାଁ ବାଲା ଟିକେ ଅସହଯୋଗ କରୁଛନ୍ତି ଆମିକେବଲ୍ ସେଟଲମେଣ୍ଟ ପାଇଁ। ଫିର୍ ବି ଆମେ ଚେଷ୍ଟା କରୁଛୁ।